ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ କାଲି ଆପଣ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ, ସପୋର୍ଟ କରିଥିବାରୁ ଧନ୍ୟବାଦ। ଆଜି ସେଥିପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଯାଇଛି। ଚାଲନ୍ତୁ, ଏଇ ଭିଡ଼ିଓ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ସେ ଅଫିସ୍ ବାହାରୁଛନ୍ତି। ମୁଁ ତାଙ୍କ ଡ୍ରେସ୍ ଆଇରନ୍ ମାରିଦେଉଥିଲି। ସେ ବି ଅଫିସ୍ ଯିବେ।
ଟାଟା।
ତ ସିଏ ତାଙ୍କ କାମରେ ପଳେଇଲେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କ୍ଷୀରବାଲା ଆଣିକି କ୍ଷୀର ରଖିଦେଇଥିଲେ ଅଲରେଡ଼ି। ତ ଏଇଟା ଗାଈ କ୍ଷୀର। ଏପଟେ ଗାଈ କ୍ଷୀର ବେଶୀ ମିଳେନି, ତ ସେ ଅନଲାଇନ୍ରେ ଅର୍ଡ଼ର କରିଥିଲେ। ଗଛର ନୀତିଦିନ ଭଳିଆ ମୁଁ ପାଣି ଦେଇଦେଲି। ତ ଫୁଲ ଆଣ୍ଟିଙ୍କ ପାଖରେ ଆଜି ମୁଁ ରଖିଲି। ଆଉ ଇଏ ବହୁତ ଫୁଲ ଆଣନ୍ତି ଆଉ ପାଳଙ୍ଗ ଶାଗ ଆଣନ୍ତି। ତ ଇଏ ତେଲୁଗୁ ଆଣ୍ଟି, ମୋତେ ତେଲୁଗୁ ବେଶୀ ଆସେନି, ମୁଁ ଟିକେ ହିନ୍ଦୀରେ କଥା ହେଉଥିଲି ଆଉ ଟିକେ ଟିକେ ତେଲୁଗୁ ବୁଝୁଥିଲି। आंटी, ये हमारी यूट्यूब वीडियो है, प्लीज़ मेरी यूट्यूब फैमिली को हाई कर दो। ତ ଆପଣ ଦେଖିପାରୁଥିବେ କେତେ ସାରା ଏଇଠି ମାଛ ଏସବୁ ସିଏ ରଖିଛନ୍ତି ଆଉ ତାଙ୍କୁ ମାଛ ବହୁତ ପସନ୍ଦ। ତ ସିଏ ଆଜି ଜଲ୍ଦି ଅଫିସ୍ ପଳେଇଲେ, ତ ମାଛ ଖାଇବାକୁ ମୋତେ ହିଁ ଦେବାକୁ ପଡ଼ିବ। ଏଠି ତିନି ପ୍ରକାର ମାଛ ଅଛନ୍ତି। ତ ମାଛ ଖାଇବା ତ ମୁଁ କେବେ ଦେଇନି, ଆଜି ପ୍ରଥମ ଥର ପାଇଁ ଦେବି। ତ ମାଛ ଖାଇବା ମୁଁ ଦେଲି। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ସେମାନେ ପଳେଇ ଆସୁଛନ୍ତି ମାଛ ଖାଇବା ଦେଖିକି। କେତେ ସୁନ୍ଦର ଦେଖାଯାଉଛନ୍ତି ମାଛକା। ଗୋଟେ ଜାଗାରେ ତିନି ଜଣଙ୍କୁ ରଖାଇନି, ନହେଲେ ପ୍ରଳୟ କରିଦେବେ। ସେଥିପାଇଁ ସମସ୍ତଙ୍କ ଘର ଅଲଗା ଅଲଗା। ସବୁଠୁ ଏଇ ମାଛଟା ବହୁତ ସୁନ୍ଦର ଦେଖତେ। ଦେଖନ୍ତୁ ତା ପରଟା କେତେ ସୁନ୍ଦର, ସେ ଖେଳିଲାକୁ ତା ପରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଶାନ୍ତ ମାଛଟା ଏଇଟା। ତ ଏଇଠି ମୁଁ ମୋର ବ୍ରସ୍ ଜଲ୍ଦି କରିଦେବା ପାଇଁ। ଏପଟେ ମୁଁ ମ୍ୟାଗି ପାଇଁ ଭେଜିଟେବୁଲ୍ ସବୁ କାଟିକି ରଖିଦେଇଥିଲି। ଆଜି ମୋତେ ମ୍ୟାଗି କରିବାର ଅଛି ସକାଳୁ ସକାଳୁ। ଆପଣମାନଙ୍କୁ ଯଦି ସକାଳୁ ସକାଳୁ ମ୍ୟାଗି ଖାଇବାକୁ ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଠାକୁରଙ୍କୁ କେତେ ସୁନ୍ଦର ଫୁଲରେ ସଜେଇଛି ଦେଖନ୍ତୁ। ମୋ ଠାକୁର ପୂଜା ବି ସରିଗଲାଣି। ତ ମ୍ୟାଗି ବନେଇଥିଲି ଯେ ସେ ମ୍ୟାଗି ଖାଇବି। ଆଉ ମ୍ୟାଗି ଉପରେ ଚେନାଚୁର ପକେଇ ଖାଇବା ଯେ ମଜା, ସେଇଟା ଆପଣମାନେ ଯଦି ଖାଉଥିବେ ନିଶ୍ଚିତ ଏମିତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଏଇ ଭାଇ ଜଣେ ଆନନ୍ଦ ଭାଇ, ଆଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଭାଇଙ୍କ ବାହାରକୁ ତ ଯାଇପାରିଲୁନି, ସେଥିପାଇଁ ଭିଡ଼ିଓ କଲ୍ ଦେଖୁଥିଲେ। ତ ଆଙ୍କ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଦେଖିବେ ଯାଇକି। ଆଜି ଲଞ୍ଚରେ ଏଇସବୁ ଖାଇବା ଆଜି ମୁଁ ବନେଇଥିଲି। ଆଉ ରାତିକା ଖାଇବା ଆଜି ମୁଁ ରୁଟି ବନେଇଥିଲି ଆଉ ମଟର ଘୁଗୁନି ବନେଇଥିଲି। ମଟର ଘୁଗୁନି ସହିତ ଯେକୌଣସି ଜଳଖିଆ ବୁଡ଼େଇକି ଖାଇଲେ ବହୁତ ଭଲ ଲାଗେ। ଆଉ କାହାକୁ ଏମିତି ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ସବୁ ଖାଇକି
ଭିଡ଼ିଓ ମୁଁ ଏଇଠି ରଖିଲି। ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଗୁଡ୍ ନାଇଟ୍, ଟାଟା।